ସବକୁ ମୋର ଜୁହାର। ଆଜି ଆମେ ବହୁତ ସହଜ ଜଲଖିଆଟେ ବନାମା, ବ୍ରେଡର ବ୍ରେଡ ଉପମା। ତ ଆସୁନ୍ ଆମେ ଯିମା ଆମ ରନ୍ଧାଘରକେ ଆଉ ବନାମା ବ୍ରେଡ ଉପମା।
ଇତାର ଲାଗି ମୁଇଁ ନେଇଛେ 5-6 ପିସ୍ ବ୍ରେଡ। ବ୍ରେଡକେ ମୁଇଁ ଛୋଟ ଛୋଟ କରି କାଟି ନେଇଛେ, ତାର ସାଇଡ ମାନକେ କାଟି ଦେଇ କରି। ଟିକେ ବାଗିର ନେଇଛେ ମୁଗଫଲି କଞ୍ଚାଟା, ଗୁଟେ ଛୋଟ ପିଆଜ କାଟଲାଟା, ଗୁଟେ ଆଲୁ କାଟଲାଟା, ଗୁଟେ ଟମାଟରକେ ଛୋଟ ଛୋଟ କରି କାଟି ନେଇଛେ, ଦୁଇ ତିନିଟା କଞ୍ଚା ମିର୍ଚା। କଞ୍ଚା ମିର୍ଚା ସବୁବେଲେ ନିଜ ଟେଷ୍ଟ ଅନୁସାରେ ନେବେ। ଟିକେ ବାଗିର ଆମେ ଦେମା ମେସିଙ୍ଗା ପତର ଆଉ ଜିରା। ଟିକେ ବାଗିର ଆମେ ଦେମା ହଳଦୀ ଗୁଣ୍ଡ, ଟିକେ ବାଗିର ଦେମା ମିର୍ଚା ଗୁଣ୍ଡ ବନାବା ଲାଗି, ଆଉ ଟେଷ୍ଟ ଲାଗି ଟିକେ ବାଗିର ଦେମା ନୁନ୍। ପହଲା ଆମେ ଗୋଟେ କଢ଼େଇ ନେମା, ଟିକେ ବାଗିର ଆମେ ତେଲ ଦେମା। ତେଲ ଗରମ ହେଲା ପରେ ପହଲା ଆମେ ମୁଗଫଲିକେ ଟିକେ ଭାଜି ନେମା। ଭାଜି ହେଇ ସାରିଲା ପରେ ଆମେ ଏଟାକେ ଆମେ ପହଲା ଅଲଗେଇ ଦେମା। ମୁଇଁ ମୁଗଫଲିକେ ଅଲଗେଇ ଦେଲି ନା। ଆମେ ସେ ତେଲରେ ଏକା ଜିରା ପକାମା, ତାପରେ ପକାମା ମେସିଙ୍ଗା ପତର, କଞ୍ଚା ମିର୍ଚା। ଏଟାକେ ମିନିଟେ ପାଇଁ ଭାଜି ଦେମା। ମେସିଙ୍ଗା ପତର ଟିକେ ଭାଜି ହେଇ ସାରିଲା ପରେ ଆମେ ଏଥିରେ ପକାମା କାଟଲା ପିଆଜ। ପିଆଜର କଲର ଟିକେ ଚେଞ୍ଜ ହେଲାନ, ଟିକେ ଭାଜି ହେଇଗଲାନ। ଆଉ ଇହାଛେନ୍ ଆମେ ଯେନ୍ ଛୋଟ ଛୋଟ କାଟିକି ରଖିଥିଲା ଆଲୁ, ସେଟା ପକାମା। ଆଉ ଟିକେ ବାଗିର ଆମେ ନୁନ୍ ଦେମା, ଆଲୁ ଭଲସେ ସିଝବା ବୋଲି। ଆଉ ଯେନ୍ ହଳଦୀ ଆଉ ମିର୍ଚା ଗୁଣ୍ଡ ନେଇଥିଲା, ଏଇଟା ବି ପକାମା। ଆଉ ଘାଣ୍ଟି ଦେଇକରି ଭଲସେ ଏଇଟାକେ ଘାଣ୍ଟି ଦେମା। ଆଉ ଢାପି ଦେଇକରି ଆଲୁକେ ଟିକେ ସିଝବାର୍ ତକ୍ ଆମେ ଇଟାକେ ଗ୍ୟାସକେ କମ୍ କରି ଦେଇଥିମା। ଆଲୁ ସିଝଲାନ କି ନି ଆମେ ଚେକ୍ କରିନେମା। କଟି ଯାଉଛେ ଆଲୁ। ତ ଆମର ଆଲୁ ସିଝିଗଲାନ। ଇହାଛେନ୍ ଆମେ ଯେନ୍ ଗୁଟେ କାଟିକରି ଟମାଟର ନେଇଥିଲା, ଏଟାକେ ପକେଇଦେମା। ଆଉ ଫେର୍ ଥରେ ଢାପିଦେମା ଟମାଟର ଆମର ସିଝବାର୍ ତକ୍। ବେଶୀ ବେଲ ନା ଲାଗେ, 3-4 ମିନିଟ୍ରେ ସିଝିଯିବା। ଗ୍ୟାସକେ କମ୍ ଏକା ରଖ। 5 ମିନିଟ୍ ହେଇସାରିଲାନ, ଆଉ ଦେଖିନେମା ଆମେ ଆମ ଟମାଟର ସିଝଲା କି ନାଇଁ। ଟମାଟର ସିଝିଗଲାନ। ଆଉ ଇହାଛେନ୍ ଆମେ ଯେନ୍ ବ୍ରେଡ୍ ନେଇଥିଲା, ବ୍ରେଡ୍କେ ପକେଇଦେମା। ସୁଖା ସୁଖା ଏକା ରଖମା, ବେଶୀ ପାନି ପାନି ନାଇଁ ଦଉଁ ଆମେ। ଆଉ ଇଟାକେ ଭଲସେ ମିକ୍ସ କରିନେମା। ମୁଇଁ ଇଟାକେ ଭଲସେ ମିକ୍ସ କରିନେଲି ନା। ଆଉ ଦେଖୁନ୍, ତାର କଲର କେତେ ବଢ଼ିଆ ଦିଶୁଛେ ଏଥର। ଯେତେବେଲେ ଆମେ ସର୍ଭ କର୍ମା, ସେତ୍କି ବେଲକେ ଆମେ ମୁଗଫଲି ପକାମା। ଆଗରୁ ପକାଲେ ଟିକେ ଲେସରି ହେଇଯାଏସି। ତ ଆମେ ଯେତେବେଲେ ସର୍ଭ କର୍ମା ଗିନାରେ, ହେତ୍କି ବେଲେ ମୁଗଫଲି ପକେଇକରି ସର୍ଭ କର୍ମା। ମୁଇଁ ସବୁକେ ମିକ୍ସ କରିନେଲି ନା। ଆଉ ଇହାଛେନ୍ ଆମେ ଏଟା ଗ୍ୟାସକେ ବନ୍ଦ କରି କରି ବାଢ଼ି ନେମା। ଏଟାକେ ଗିନାରେ ବାଢ଼ି ଦେଇଛେଁ। ଆଉ ଇହାଛେନ୍ ଉପରେ ଆମେ ମୁଗଫଲି ଦେଇଦେମା ଯେନ୍ ଭାଜି କରି ରଖିଥିଲା। ଆଉ ଟିକେ ବାକି ଧନିଆ ପତର ଦେଇଦେମା। ଏବେ ଆମର ବ୍ରେଡ ଉପମା ସର୍ଭ କରବାର ଲାଗି ରେଡି ହେଇଗଲା। କେତେ ସହଜ ଏଟା। ଆପଣମାନକେ ଯଦି ଭଲ ଲାଗିଛେ, ତାହେଲେ ମୋର ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବା ଲାଗି ନାଇଁ ପାସରିବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ରେସିପି ସାଙ୍ଗେ। ଆଜିର ଲାଗି ଏତ୍କି। ନମସ୍କାର।